ସେଥିପାଇଁ କଂଗ୍ରେସ ଦଳ ତରଫରୁ 113Cରେ ମୋସନ୍ ଦିଆଯାଇଛି ଏବଂ ମାନ୍ୟବର ବାଚସ୍ପତି ତାଙ୍କୁ ଆଜି ଏପ୍ରୁଭ୍ ମଧ୍ୟ କରିଛନ୍ତି ଏବଂ ତା ଉପରେ ଆଜି ମୋସନ୍ ଉପରେ ଆଲୋଚନା ହେବ। ବିଶେଷ କରି ରାଜ୍ୟ ସରକାରଙ୍କ ଯେତେ ଗୁଡ଼ିଏ ରାଜ୍ୟରେ ଘଟଣା ଘଟୁଛି, ମମତା ମେହେରରୁ ଆରମ୍ଭ କରି, ସେ ଖାଲି ସେ ମର୍ଡ଼ର ଉପରେ ଯାଉଛନ୍ତି, ତାର ପଛରେ କିଏ ଅଛି? ଯେମିତି ମମତା ମେହେର କେସ୍ରେ 302 ଉପରେ ଗଲେ, 201 ଉପରେ ଗଲେ, କିନ୍ତୁ 120B ଉପରେ ସେ ତଦନ୍ତ କଲେନି crime branch. Same crime branch ଏଠି ବି ଏବଂ ହତ୍ୟା ହେଇଛି, Police ASI, traffic police ASI Gopal Das ହତ୍ୟା କରିଛି ବୋଲି ସେ ସ୍ୱୀକାର କରୁଛି, କିନ୍ତୁ କଥାଟା ଉଠୁଛି ହତ୍ୟା କୋଉଥିପାଇଁ ହେଇଛି, ତା କାରଣ କ'ଣ, ତା ପଛରେ କିଏ ଅଛି, ଉଦ୍ଦେଶ୍ୟ କ'ଣ ଅଛି, ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟବସାୟିକ ଉଦ୍ଦେଶ୍ୟ ନା ଶତ୍ରୁତା, କୋଉଥିପାଇଁ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେଇଛି, ସେ ସବୁ କଥା ଜାଣିବାର ଲାଗି ଆଜି ଆମେମାନେ ଏ ବାବଦରେ ଆଲୋଚନା କରିବୁ। ଏବଂ ବହୁତ ଗୁଡ଼ିଏ ଏମିତି ଦୃଷ୍ଟାନ୍ତ ଅଛି, ଯେମିତି ତାଙ୍କ ପୂର୍ବରୁ ବି ତାଙ୍କର ଯେତେ ସାମ୍ରାଜ୍ୟ ଥିଲା ତାଙ୍କୁ ଅଧିକାର କରିବା ପାଇଁ, ଦଖଲ କରିବା ପାଇଁ, ବା ତାଙ୍କ ପରେ ମଧ୍ୟ ଏବେ କିଛି ବିଧାୟକ ଯାଇକରି ସେ ଏରିଆ ଅଞ୍ଚଳରେ ଗଣ୍ଡଗୋଳ କରୁଛନ୍ତି। ସବୁ କଥା ଆଜି ଆମେ ବିଧାନସଭାରେ ଆଣିବୁ ଏବଂ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଖାଲି 302 ଉପରେ ଖାଲି ଇନକ୍ୱାରି କରୁଛି, ପଛ ଘଟଣାକୁ ଇନକ୍ୱାରି କରୁନାହାନ୍ତି ଏବଂ ଘଟଣାକୁ ଚପାଇ ଦିଆଯାଉଛି। ଯେମିତି ଗୋପାଳ ସାହୁଙ୍କ ହତ୍ୟା ହେଇଯାଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ଜେଲ୍ ଭିତରେ, ଏବଂ ଆଶ୍ଚର୍ଯ୍ୟର କଥା, ତାଙ୍କ ପରିବାର ଲୋକଙ୍କୁ ସେ ସୁସାଇଡ଼ ନୋଟ୍ ଯାହା ଦେଇଥିଲେ, ଅନ୍ତିମ ସମୟରେ ଯାହା ଲେଖିଥିଲେ, ତାଙ୍କର ଝିଅକୁ ବି ଦିଆଗଲାନି ଆଜି ପର୍ଯ୍ୟନ୍ତ। ସେ ସୁସାଇଡ଼ ନୋଟ୍ କେଉଁଠି ଅଛି? ଏଇଠି ବି ଆମମାନଙ୍କୁ ସନ୍ଦେହ ଅଛି କି ଏଇଠି ମଧ୍ୟ ବି ଯେମିତି ଗୋବିନ୍ଦ ସାହୁକୁ ମାରି ଦିଆଗଲା କଣ୍ଟାବାଞ୍ଜି ଜେଲରେ, ଏଇଠି ବି ଆମକୁ ସନ୍ଦେହ ଅଛି ଗୋପାଳ ଦାସକୁ ମଧ୍ୟ ହତ୍ୟା ହେଇପାରେ। ଦେଖନ୍ତୁ, ବିଭିନ୍ନ ସମୟରେ ରାଜନୀତି କରୁଥିବା ଲୋକମାନଙ୍କ ଉପରେ ପୁଲିସ ମିଥ୍ୟା ମୋକଦ୍ଦମା କରେ ଏବଂ ବିଭିନ୍ନ ସମୟରେ ଆମେମାନେ ବି ତା ଶିକାର ହଉ। ଗୋଟିଏ ସରକାର ଆଜି 23 ବର୍ଷ ହେଇଗଲାଣି ରାଜ୍ୟରେ ଅଛି ଏବଂ ବିଶେଷ କରି ବିଧାୟକ, ବିରୋଧୀ ଦଳର ବିଧାୟକ, କଂଗ୍ରେସ ଏବଂ ବିଜେପିର ବିଧାୟକମାନଙ୍କର ଉପରେ ଏ ସରକାର ମିଥ୍ୟା କେସ୍ ଗୁଡ଼ାକ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟ୍ରେଜେରୀ ବେଞ୍ଚର ବିଧାୟକମାନଙ୍କ ନାଁରେ ବି କେସ୍ ଅଛି, ସେ କଥା ସେ ଉଠାଉଥିଲେ। ଏବଂ ମୁଁ ଭାବୁଛି ଏସବୁ କଥା ମାନ୍ୟବର ବିଧାୟକମାନଙ୍କ ଗୋଟେ ଦୁସରେ ଏକ ଉପରେ ଏ ଛେପ ବା କାଦୁଅ ଫିକାଫିକି ହେବା କଥା ନୁହଁ। ଏବଂ ମାନ୍ୟବର ବିଧାୟକମାନେ ଆମେ ଯେଉଁଥିପାଇଁ ଆମେ ଆସିଛୁ, ଲୋକମାନଙ୍କର କଥା ବୁଝିବା ପାଇଁ, ଉଠେଇବା ପାଇଁ, ସେ ସବୁ କଥାକୁ ଯିବା ଉଚିତ।